ଏଠି ବାଜିରେ ଲାଗିଛି ଜୀବନ, ମୃତ୍ୟୁ ସହ ଚାଲିଛି ଖେଳ। ଦୀର୍ଘ 4 ବର୍ଷର ଉର୍ଦ୍ଧ୍ୱ ସମୟ ହେବ ମନ୍ଥର ଗତିରେ ଚାଲିଛି ସେତୁ ନିର୍ମାଣ। ଅବଧି ପରେ ବି ସରୁନି ବ୍ରିଜ୍ କାମ। ଗ୍ରାମ୍ୟ ଉନ୍ନୟନ ବିଭାଗ ଓ ଠିକାଦାର ସଂସ୍ଥାର ଅବହେଳା। ଧାର୍ଯ୍ୟ ସମୟଠାରୁ 2 ବର୍ଷ ବିତିଗଲାଣି, ତଥାପି ଶେଷ ହୋଇନି ସେତୁର 10% ବି କାମ। ଫଳରେ ପାଖାପାଖି ପ୍ରତିଦିନ ଶତାଧିକ ଲୋକେ ବର୍ଷା ଦିନେ ଋଷିକୁଲ୍ୟା ନଦୀର ଭରା ଜଳରେ ବିପଦ ସଂକୁଳ ଅବସ୍ଥାରେ କରୁଛନ୍ତି ଯାତ୍ରା। ଏହିଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ କେଶରାଠାରେ, ଯାହାକୁ ନେଇ ଆମର ଏହି ରିପୋର୍ଟ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ସହ ଯୋଡ଼ିବା ଓ ଲୋକଙ୍କୁ ଜରୁରୀ ସେବା ଯୋଗାଇ ଦେବା ଲକ୍ଷ୍ୟରେ ସରକାର ନୂଆଗଡ଼ଠାରେ ବିଜୁ ସେତୁ ଯୋଜନାରେ ସେତୁ ନିର୍ମାଣ କାର୍ଯ୍ୟ ଆରମ୍ଭ କଲା। 1503 ଲକ୍ଷ ଅଟକଳରେ ନିର୍ମାଣ କରାଯାଉଥିବା ସେତୁଟି 4/10/2022 2020 ସୁଦ୍ଧା ଶେଷ କରିବାର ଲକ୍ଷ୍ୟ ରଖାଯାଇଥିଲା। କେଶରା, ବାରଧାଙ୍ଗିଡ଼ି, ନୀଳକଣ୍ଠପୁର, ନାଗପୁର, ରଙ୍ଗାବାଲି, ତତାବାଲି ଓ କୋଟିନଡ଼ା ଆଦି ଗ୍ରାମର 10,000ରୁ ଉର୍ଦ୍ଧ୍ୱ ଲୋକଙ୍କ ସୁବିଧା ପାଇଁ ନିର୍ମାଣ କରାଯାଉଥିବା ଏହି ସେତୁଟିର କାମ ମନ୍ଥର ଗତିରେ ଚାଲିଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ଓ ଠିକାଦାର ସଂସ୍ଥାର ଅବହେଳା ଫଳରେ ସେତୁ ନିର୍ମାଣର ଅବଧି ବିତି ଯାଇଥିଲେ ବି 10% କାମ ଏବେ ଶେଷ ହୋଇନି। ଫଳରେ ମାର୍କେଟ, ସ୍ୱାସ୍ଥ୍ୟ ଓ ଶିକ୍ଷା ପାଇଁ ନୂଆଗଡ଼ ଓ ସୋରଡ଼ା ଉପରେ ନିର୍ଭର କରୁଥିବା ଲୋକେ ଋଷିକୁଲ୍ୟା ନଦୀର ଉଛୁଳା ଜଳରାଶିରେ ବିପଦ ସଂକୁଳ ଅବସ୍ଥାରେ ପ୍ରତିଦିନ ଯାତ୍ରା କରୁଛନ୍ତି। ଏପଟେ ଋଷିକୁଲ୍ୟା ନଦୀର ଅପର ପାର୍ଶ୍ୱରେ ଥିବା ଗ୍ରାମର 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ପ୍ରତିଦିନ ସ୍କୁଲ କଲେଜ ଯିବା ପାଇଁ ଲୁଗା ଓ ଚଦର ପିନ୍ଧି ଭରା ଜଳରେ ପାରି ହେବା ପରେ ନଦୀ ଆରପଟେ ଲୁଗା ବଦଳାଇ ସ୍କୁଲ ଓ କଲେଜ ୟୁନିଫର୍ମ ପିନ୍ଧି ଯାଆନ୍ତି। ଏପରିକି ନଦୀରେ ଅଧିକ ପାଣି ଆସିଲେ ମାସ ମାସ ଧରି ପିଲାମାନେ ସ୍କୁଲ କଲେଜ ଛୁଟି କରିଥାନ୍ତି। ତେଣୁ ନିର୍ମାଣାଧୀନ ସେତୁଟିକୁ ଶୀଘ୍ର ନିର୍ମାଣ ପାଇଁ ଏବେ ଅଞ୍ଚଳବାସୀ ଦାବି କରିଛନ୍ତି।
କେଶରା ଗ୍ରାମବାସୀ, 10th class ଛାତ୍ର। ଆମେ ନୂଆଗଡ଼ ଗ୍ରାମକୁ ଆସିଥାଉ ପାଠ ପଢ଼ିବା ପାଇଁ ହାଇସ୍କୁଲକୁ। ସେଥିପାଇଁ ଗୋଟିଏ ଆମର ଆଶଙ୍କା ଥାଏ ନଦୀ, ଗାଁର ନଦୀରେ ଆମେ ବହୁତ ପାଣିରେ ଏପଟେ ବହୁତ ପାଣିରେ ଆସୁଛୁ ଓ ସେଥିରେ କେହି କେହି ଭାସି ପଡ଼ନ୍ତୁ। ଆଉ ସେଥିପାଇଁ ଆମେ ବୁଲିକି ଆସନ୍ତୁ। ଆମର ବ୍ରିଜ୍ ରହିଛି ଅଧାରେ, ସେଥିପାଇଁ ସେ ବ୍ରିଜ୍କୁ ପୂର୍ଣ୍ଣ କରିବା ପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ 3 ବର୍ଷ ହେଲା ଯେଉଁ ବ୍ରିଜ୍ଟା ଅଧୁରା ରହିଯାଇଛି, ତାହାକୁ ଜଲ୍ଦି ପୁରା କରିବେ, ନହେଲେ ଆମ ଗାଁ ପ୍ରତି ବହୁତ କଷ୍ଟଦାୟକ। ମୁଁ ବୋଲି ନାହିଁ କି ବହୁତ ଲୋକମାନେ ବି ଆସନ୍ତି ଜୀବିକା ଅର୍ଜନ କରିବା ପାଇଁ ଏପଟେ। କେହି କେହି ଏଇଠି ବହୁତ କାମ କରିବା ପାଇଁ ଆସନ୍ତି, ସେମାନେ ଯିବା ପାଇଁ ବହୁତ କଷ୍ଟରେ ଯାଆନ୍ତି ଆନ୍ତି। ଆଉ କେହି କେହି ଲୋକ ଏପଟେ ଜୀବିକା ଅର୍ଜନ କରିବା ପାଇଁ ବି ଆସନ୍ତି ନାହିଁ ନଦୀ ଯୋଗୁଁ। ଯଦି ବର୍ଷା ହେଇଗଲା, ଅଧିକ ପାଣି ସେଇଠି ଯଦି ରହିଗଲା, କେହି କେହି ଆସନ୍ତି ନାହିଁ। ଆଉ ଯେଉଁମାନେ ପହଁରା ଜାଣନ୍ତିନି କି ଟିକେ ପୁରା ଗରିବ ଲୋକମାନେ, ତାଙ୍କ ପାଖରେ ପଇସା ନଥିବ, ମାନେ ସେପଟେ ତାଙ୍କେ ବସ୍ରେ ବୁଲିକି ବି ଆସିବାକୁ ଯାହାର ପଇସା ନଥାଏ, ସେମାନେ ଆସନ୍ତି ନାହିଁ। ଆଉ ଯେଉଁମାନେ ଟିକେ
ଆଚ୍ଛା, ଆପଣଙ୍କୁ ପାଠ ପଢ଼ିବାକୁ ହେଲେ କେତେଟାରୁ ସକାଳୁ ଆସିବାକୁ ପଡ଼ୁଛି ଆଉ କେମିତି ସବୁ ଅନୁଭବ କ'ଣ ସବୁ?
ଆମେ ସକାଳ 6ଟାରୁ ଟିଫିନ୍ ଧରିକି ଆସୁଛୁ ଏଠି। ଆସି ସାରିଲା ନଦୀ ଦେଇ, ନହେଲେ ତ ସେପଟେ ବୁଲିକି ଆସିଲେ ଆସି ଟ୍ୟୁସନ୍ରେ ଲେଟ୍ ହେଇଯାଏ। ଆଉ ନଦୀ ବାଟ ଦେଇ ଯେତେବେଳେ କମ୍ ପାଣି ଥାଏ, ସେତେବେଳେ ଆମେ ନଦୀରେ ଦେଇକି ଆସୁ। ଆସି ସକାଳ 6ଟାରୁ ଟିଫିନ୍ ଧରିକି ଆସୁ, ତାପରେ ଆଉଥରେ 10ଟା ବେଳୁ ଯାଉ, ଯାଇକି ଆଉଥରେ ସ୍କୁଲକୁ ଆସୁ। ସ୍କୁଲରୁ ଆସିସାରିଲା ପରେ ଆଉଥରେ ଟ୍ୟୁସନ୍ ଯାଉ। ଟ୍ୟୁସନ୍ରୁ ଗଲେ ସେ ସନ୍ଧ୍ୟା ହେଇଯାଏ। ସନ୍ଧ୍ୟା ହେଇଗଲେ ଯଦି ନଦୀରେ ପାଣି ଥାଏ, ସବୁ ପିଲାମାନଙ୍କ ଗୋଟେ ଆଶଙ୍କା ଥାଏ ଯେ କୁଆଡ଼େ ଭାସି ପଳେଇବେ ବୋଲି। ମାନେ ଆଉ ଯେତେବେଳେ ପାଣି ଥାଏ, ଲୋକମାନେ ବି ଆସନ୍ତି ପାର କରିବା ପାଇଁ, ଆମ ବଡ଼ ଲୋକମାନେ। ଏଥିପାଇଁ ବହୁତ କଷ୍ଟକର ହେଉଛି ନଦୀରେ ଯିବା ଆସିବା ପାଇଁ। ଆଉ ଯେତିକ +2 ସୋରଡ଼ା ଯିବା ପାଇଁ ମଧ୍ୟ ସେପଟେ ଗାଡ଼ି ହୁଏତ କେତେବେଳେ ଆସେ, କେତେବେଳେ ନାହିଁ। ସେଥିପାଇଁ ଏପଟେ ଆଗେ ସବୁ ଲୋକ ଯିବା ଆସିବା କରୁଛନ୍ତି। ସେଥିପାଇଁ ଶଙ୍ଖ ଯେଉଁ ଅଧା ରହିଛି, ସେଇଟା ପୁରା କରିବା ପାଇଁ ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଯେତେ ଶୀଘ୍ର ପୂରଣ କରନ୍ତୁ ଆଉ ଆମ ଗାଁର କଷ୍ଟ ପୁରା ଦୂର କରନ୍ତୁ।
ଶ୍ରଦ୍ଧାଞ୍ଜଳି ଗୌଡ଼। ଆମେ କେଶରା ଗ୍ରାମର ନିବାସୀ। ଆମେ ପ୍ରତିଦିନ ନୂଆଗଡ଼କୁ ଆସିଥାଉ କେଶରାରୁ। ହେଲେ ବହୁତ ବହୁତ ପ୍ରବଳ ବର୍ଷା ଯୋଗୁଁ ପାଣି ଅଧିକ ବଢ଼ି ଚାଲିଛି। ସେଥିପାଇଁ ଆମେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆମେ ଆସିଲା ବେଳେ ଯଦି ବେଶୀ ପାଣି ହୋଇଯାଇଥାଏ, ତାହେଲେ ଆମେ ଭାସିଯିବାର ବି ଆମମାନଙ୍କର ସମ୍ଭାବନା ଅଛି। ଆଉ ବେଳେବେଳେ ଆମେ କେଶରା ବାଟେ ଆସିଲା ବେଳେ ଆମର ପାଣି ବଢ଼ି ଯାଇଥାଏ। ସେଥିପାଇଁ ଆମେ କିଛି ଜାଣିପାରୁନାହିଁ। କେତେବେଳେ ଅଳ୍ପ ଥାଏ ତ କେତେବେଳେ ବଢ଼ିଯାଇଥାଏ। ଆମେ ଆସିଲା ବେଳେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛୁ। ଆମେ ଆସିଲା ବେଳେ ବହୁତ ଡେରି ହେଇଯାଏ। ସେଥିପାଇଁ ଆମ ପାଠପଢ଼ାରେ ବି ବହୁତ ଅସୁବିଧା ରହିଛି। କେତେବେଳେ ଆମେ ଆସିଲା ବେଳେ ପାଠ ଅଧା ପଢ଼ା ହେଇଯାଇଥାଏ ତ କେତେବେଳେ ସରିଯାଇଥାଏ। ସେଥିପାଇଁ ଆମେ କହୁଛୁ ଯେ ଯଥାଶୀଘ୍ର ଆମ କେଶରା କେସରା ଗ୍ରାମରେ ବ୍ରିଜ୍ କରାଯାଉ, ଯାହାଦ୍ୱାରା କି ଆମେ ସମସ୍ତେ ଉପକୃତ ହେଇପାରିବୁ। ଆଉ ଆମେ ଆସିଲା ବେଳେ ପାଣି ବାଟ ଦେଇ ବହୁତ ରୋଗର ସମ୍ମୁଖୀନ ହେବାକୁ ପଡ଼ୁଛି, ଯେମିତି ଜ୍ୱରର ସମ୍ମୁଖୀନ ହେବାକୁ ବି ପଡ଼ୁଛି, ମ୍ୟାଲେରିଆ ଜ୍ୱର, ସବୁ ରୋଗର ସମ୍ମୁଖୀନ ହେବାକୁ ପଡ଼ୁଛି। ସେଥିପାଇଁ ଆମେ
ସରକାରଙ୍କୁ ଅନୁରୋଧ କରୁଛୁ।
ସରକାରଙ୍କୁ କହୁଛୁ ଯେ ଆମ ପାଇଁ ଯଥାଶୀଘ୍ର ଗୋଟେ ବ୍ରିଜ୍ର ନିର୍ମାଣ କରାଯାଉ।
ଯେଉଁ ଅଧୁରା ରହିଛି, ଅଧୁରା ବ୍ରିଜକୁ।
ସେଥିପାଇଁ ଆମେ ଯଦି ଆମ ପାଇଁ ସରକାର ଏଇ ଉପକାରଟି କରିବେ, ତାହେଲେ ଆମେମାନେ ବହୁତ ଖୁସି ହେବୁ ଆଉ ଆମେମାନେ ସୁବିଧାରେ ଆସିପାରିବୁ।
ଶୁଭମ ସାବତ।
କୋଉ ଗାଁ?
ଜବାହର ଜ୍ୟୋତି ବିଦ୍ୟାପୀଠ ନୂଆଗଡ଼ରେ ପଢ଼ୁଛି।
କୋଉ ଗାଁ?
ମୁଁ କେଶରାର ନିବାସୀ। ମୁଁ ପ୍ରତିଦିନ ସକାଳ 6ଟା, ଆମର ଟ୍ୟୁସନ୍ ପ୍ରତିଦିନ 7ଟାକୁ ଥାଏ, ଆମେ ସେଥିପାଇଁ 6ଟାରୁ ଆସିବାକୁ ପଡ଼ୁଛୁ। କିନ୍ତୁ ଆମ ଗାଁରୁ ନୂଆଗଡ଼କୁ ଆସିବା ସମୟରେ ବେଳେବେଳେ ବର୍ଷା, ଏବେ ବର୍ଷାର ସିଜନ୍ ଚାଲିଛି, ତେଣୁ ବର୍ଷା ହେବା ସମୟରେ ନଦୀରେ ଅଧିକାଂଶ ସମୟରେ ବେକେ ଅଣ୍ଟେ ପାଣି ଚାଲି ଆସିଥାଏ। ସେ ସମୟରେ ଆମେ ଭଲକିରି ଆସିପାରୁନୁ କି ଏପାଟେ ବୁଲିକିରି ଆଉଛୁ, କେବେ ସେପାଟେ ବୁଲିକିରି ଆଉଛୁ। ବେଳେବେଳେ 7ଟା ଥିବା ସମୟରେ ଆମେ ଆସିଲାଠୁ 7ଟା 15, 7ଟା ଅଧେ ହେଇଯାଉଛି। ଆମ ପାଠ ପଢ଼ାରେ ବି ବ୍ୟାଘାତ ସୃଷ୍ଟି ହେଉଛି। ଆଉ ବେଳେବେଳେ ଆସିଲା ବେଳେ ଅଧିକାଂଶ ସମୟରେ ପାଣିରେ ଯିବା ଆସିବା କରିବା ଦ୍ୱାରା ଜ୍ୱର, ଥଣ୍ଡା ଇତ୍ୟାଦି ରୋଗର ମଧ୍ୟ ସମ୍ମୁଖୀନ ହେଉଛୁ। ଆମେ ଜଣେ ଛାତ୍ର, ଆମେ ଜଣେ ଷ୍ଟୁଡ଼େଣ୍ଟ, ଆମ ପାଠପଢ଼ା ଏବଂ ସ୍ୱାସ୍ଥ୍ୟରେ ଏହି ପ୍ରକାର ବ୍ୟାଘାତ ଦେଖାଗଲେ ଆମେ ପାଠ କେମିତି ପଢ଼ିବୁ? ତେଣୁ ଆମେ ପ୍ରଶାସନକୁ ଏହି ଅନୁରୋଧ କରୁଛୁ ଯେ ଏହି ବ୍ରିଜ୍ ଯେଉଁ କାମ ଅଧାରେ ରହିଛି, ଡେରିରେ ହେଉଛି, ହେଇପାରୁନି, ସେଇଟା ଯେତେ ଶୀଘ୍ର ପାରିବେ ସେତେ ଶୀଘ୍ର କରନ୍ତୁ। ଆମେ ବହୁତ ପ୍ରୋବ୍ଲେମର ସମ୍ମୁଖୀନ ହେଉଛୁ। ଆମ ସହ ଯେତେ ସବୁ ସେହି ପ୍ରକାର ଗାଁ, ଯାହାକି ଗୋଟେ ବଣ ଜଙ୍ଗଲ ଏପରି ଗୋଟେ ଏରିଆରେ ଅଛି, ସେହି ଏରିଆରେ ସେତେ ଭଲ ସ୍ୱାସ୍ଥ୍ୟ ବିଭାଗର ସୁବିଧା ନାହିଁ। ଲୋକମାନେ ଏପଟେ ଆସୁଛନ୍ତି ପାଖ ହେଉଥିବାରୁ ନୂଆଗଡ଼ ଗ୍ରାମକୁ, କିନ୍ତୁ ମଝିରେ ପାଣି ଚାଲି ଆସିବାରୁ ବେଳେବେଳେ ଆସିପାରୁନାହାନ୍ତି କେହି। ଆହୁରି ଅନେକ ପିଲା ଯେଉଁ ପହଁରି ଆସୁନାହିଁ, ସେମାନେ ବେଳେବେଳେ ଭାସି ମଧ୍ୟ ଯାଉଛନ୍ତି ହେରି। ଏପରି ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛୁ। ବ୍ରିଜ୍ କାମ କେବେଠୁ ଆରମ୍ଭ ହେଲାଣି, କିନ୍ତୁ ଏ ଯାଏଁ ସରିନାହିଁ। ତେଣୁ ଆମେ ପ୍ରଶାସନକୁ ଏହି ଅନୁରୋଧ କରୁଛୁ କି ବ୍ରିଜ୍ କାମ ଯେତେ ଜଲ୍ଦି ସମାପନ କରିପାରିବେ କରନ୍ତୁ, ଯଦ୍ୱାରା ଆମେ ଏବଂ ଆମ ଗାଁର ସମସ୍ତ ଲୋକ ଉପକୃତ ହେବେ ସେଇଥିରୁ।
ମୁଁ କେଶରା ଗ୍ରାମର ନୂଆଗଡ଼ ଗ୍ରାମ, ନୂଆଗଡ଼ ପଞ୍ଚାୟତକୁ ପଢ଼ିବାକୁ ଆସୁଛି। ମୋର ଅଧିକାଂଶ ଲୋକର ଜୀବିକା ନିର୍ବାହ ଏପାଡ଼େ, ନୂଆଗଡ଼ ନଦୀ ସେପାଡ଼େ। ଲୋକମାନେ ଆସିଲେ ତାଙ୍କର ପିଲା ଛୁଆ ପେଟ ପୋଷନ୍ତି। ଆମର ବି ଜୀବିକା ନିର୍ବାହ ଏପାଡ଼େ। ଆମେ ଏପାଡ଼େ ଆସିଲେ ଆମେ ନୂଆଗଡ଼ ସ୍କୁଲରେ ପାଠ ପଢ଼ିକିରି ବଡ଼ ମଣିଷ ହେବାକୁ ଆମେ ଚାହୁଁଛୁ। ଆମର ମଝିରେ ରହିଯାଉଛି ନଦୀଟା। ନଦୀଟା ଏବେ ପର୍ଯ୍ୟନ୍ତ ବ୍ରିଜ୍ ଚାଲିଛି ଚାଲିଛି, ଅଧା ଅଛି। ଆମେ ସରକାରଙ୍କୁ କହୁଛୁ ଜଲ୍ଦି ବନାନ୍ତୁ। ଜଲ୍ଦି ବନେଇଲେ ସବୁ ଲୋକକୁ ସୁବିଧା ହୁଅନ୍ତା। ହେଲେ ଯେତେ ଅଧିକାଂଶ ଲୋକ ଏପାଟକୁ ଆସିପାରୁନାହାନ୍ତି, ତାଙ୍କେ ସହଜରେ ଆସିପାରିବେ, ଜୀବିକା ନିର୍ବାହ କରିପାରିବେ। ମୁଁ ଏତିକି କହିକିରି କହୁଛି, ସରକାରଙ୍କୁ ବ୍ରିଜ୍ ଜଲ୍ଦି ବନାନ୍ତୁ।
ପିଲାଙ୍କ ପାଠପଢ଼ାରେ ବାଧକ ସାଜିଛି ଅଧୁରା ସେତୁ। ଫଳରେ ବାଧ୍ୟ ହୋଇ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଜୀବନକୁ ବାଜି ଲଗାଇ ଭରା ଜଳରେ ପାଠ ପଢ଼ିବାକୁ ଯାଉଥିବା ବେଳେ ସେତୁଟିର ନିର୍ମାଣ ଦିଗରେ ପ୍ରଶାସନ କେଉଁ ପଦକ୍ଷେପ ନେଉଛି, ତାହା ସମୟ କହିବ। ଗଞ୍ଜାମ ଜିଲ୍ଲା ସୁରମଣିରୁ କାଳୁଚରଣ ମହାପାତ୍ର, ସାଇ ସତ୍ୟ ନ୍ୟୁଜ୍।